ଏତିକି ଦୂର ବାଟ ଚାଲିକି ଆସ, ପୁଣି ରିଟର୍ନ ଫେରିକି ଯାଅ। ମାଇ ଗଡ଼୍! ଦେଖିଲେ ତ, actually I am surprised and thank you so much Debashish Sahu, ଏତେ ବଡ଼ ଗିଫ୍ଟ ଦେଇଥିବାରୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Very good morning, friends. ତ ଟାଇମ୍ ବର୍ତ୍ତମାନ ହେଇଛି 6:48। ତ ବର୍ତ୍ତମାନ ମୁଁ କରୁଛି ରୁଟି, କାରଣ ସେ ଯିବ ଅଫିସ୍ ଆଉ ଆସୁ ତାର ମ୍ୟାଗି ବନେଇଦେଲି, ଖାଇଲା। ସେ ଯିବ ଟ୍ୟୁସନ୍। ତାପରେ ମୋର କାମ ଖତମ। ନା, କାମ ଖତମ ନାହିଁ, ଆହୁରି ଅଛି। କାମ ତ ଏବେ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ମୁଁ ରୁଟି କରୁଛି ଆଉ ଗୋଟେ କୁନ୍ଦୁରି ଭଜା ବସେଇ ଦେଇଛି। ତ ଆଜି ମୁଁ ଟିକେ ମର୍ଣ୍ଣିଂରେ ବହୁତ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେଲି, କାରଣ ଟାଇମ୍ ବି ଅଛି। କହିଲେ ମୁଁ ଘରଟା ଓଳେଇ ଦେଇଛି, ତ ସିଏ ଆସିନାହାନ୍ତି ପର୍ଯ୍ୟନ୍ତ। ତ ମୁଁ କହିଲି ଟିକେ ବ୍ରସ୍ କରିନିଏ, କାରଣ ସେ ଆସିଲେ ପୁଣି ଖାଇବା ପାଇଁ ଦେବି। ମୁଁ ବ୍ରସ୍ କରିଦେଇ ସାରେ, ଟାଇମ୍ ଅଛି। ଆକ୍ଚୁଆଲି ମାର୍କେଟ ଯାଇଛନ୍ତି ଟିକେ ପରିବା ଆଣିବା ପାଇଁ। ମର୍ଣ୍ଣିଂରେ କେବେ ରହିପାରନ୍ତିନି, ଜଲ୍ଦି ପଳାନ୍ତି, ମାର୍କେଟ ଯାଇପାରନ୍ତିନି। ଆଜି ମାର୍କେଟ ଟିକେ ଯାଇଛନ୍ତି, ପରିବାପତ୍ର କିଛି ନାହିଁ। ତ ଦେଖିବା, ଆଜି ତ ବୁଧବାର, କ'ଣ ଆଇଟମ୍ ହେଉଛି, ଆସିଲେ କଥା ଅଛି ଆଉ। ସୋ ଫ୍ରେଣ୍ଡ, ସେ ଆସିଗଲେ ମାର୍କେଟରୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛନ୍ତି ମାର୍କେଟରୁ। ୱାଓ, ଆମ୍ବ ଆମ୍ବ ଯିଏ ନେଇକି ଆସିଛନ୍ତି। ଦେଖନ୍ତୁ ଆମ୍ବ, କେତେ ସୁନ୍ଦର ସୁନ୍ଦର ଆମ୍ବ। କେତେ ଟଙ୍କା କିଲୋ କହିଲ?
40 ଟଙ୍କା, 30 ଟଙ୍କା, 50 ଟଙ୍କା, ଅଲଗା ଅଲଗା ଭେରାଇଟି ତ।
ଦେଖନ୍ତୁ, ଆମ୍ବ ଲଭର୍ସମାନଙ୍କୁ ବହୁତ ହାପି ଲାଗିବ। କେତେ ସୁନ୍ଦର ଆମ୍ବ, ୟେଲୋ ୟେଲୋ। ଆଉ କ'ଣ ଶାଗ ଆଉ ଆଉ ପୋଟଳ।
ପୋଟଳ।
ଆମ୍ବ, ଶାଗ, ପୋଟଳ ନେଇକି ଆସିଛନ୍ତି। ଆଳୁ ତଳେ ଅଛି ବୋଧେ। ହଉ, ଚାଲନ୍ତୁ କ'ଣ ଆଣିଛନ୍ତି ଖାଇବା। ଏଇଠି ଖାଉଛନ୍ତି ରୁଟି ଆଉ କୁନ୍ଦୁରି। ମୁଁ ଖାଇବି ବର୍ତ୍ତମାନ। ଆଉ ବରା ଆଉ ସିଙ୍ଗଡ଼ା ଆଣିଦେଇଛନ୍ତି, ଗରମ ଗରମ ଖାଇବା। ଆସୁ ପାଇଁ ରଖିଦେଇଥିବି, ଆସୁ ଆସିଲେ ଖାଇବ। ତ ଚାଲନ୍ତୁ ଖାଇସାରେ। ପଳେଇଲେ ଅଫିସ୍। ବାଏ ବାଏ କର।
ବାଏ।
ଚାଲ ଚାଲନ୍ତୁ। ମୁଁ ତ ହେଇଗଲି ପୁରା ରେଡ଼ି। ଯେଉଁ ଯାଉଛି, ଏତିକି ବାଟ ଯିବି। ଭଗବାନ, ଯେଉଁ ଖରା ହେଉଛି, ଗରମ, ମାନେ କିଛି ଲଗାଇବାକୁ ଇଚ୍ଛା ହେଉନି। ମୁଁ ବି କିଛି ମେକଅପ୍ ହେଇନି, କାରଣ ମୁଁ ଗାଧେଇନି। ଆଉ ମୁଁ ଏଥିପାଇଁ ଗାଧାଇ ନାହିଁ, କାରଣ ଯଦି ଗାଧେଇବି ଆଉ ଯିବି ନା, ଏତିକି ବାଟ ଯିବି, ଆସିଲା ବେଳକୁ ପୁରା ଝାଳରେ ଲଟପଟ ହେଇଥିବି। ସେଥିପାଇଁ ମୁଁ ଆସିକି ଗାଧାଏ। ତ ଗରମରେ ନା, ଆଉ ବହୁତ ଗରମ ହେଉଛି, ସେଥିପାଇଁ ମୁଁ କିଛି ଲଗେଇନି। ବସ୍ ଖାଲି ଗୋଟେ ସନସ୍କ୍ରିନ୍ ଲୋସନ୍ ଲଗେଇ ଦେଇଛି, ଖରା ହେଉଛି ନା, ଆଉ ଗୋଟେ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ବସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ ବାହାରିବା, ଯିବା, ତାକୁ ଆଣିବା ପାଇଁ ଯିବା। 8ଟା ବାଜିଯିବ। ତ ଚାଲନ୍ତୁ, ଆସିକି କଥା ହେଉଛି। ଆଉ ଏଇ ଜାଗାଟା ନା ଟିକେ ଭଲ ଲାଗେ, ମାନେ ଗଛଟା ଅଛି ନା, ପୁରା ଟିକେ ଛାଇ ପଡ଼େ, ଭଲ ଲାଗେ। ତା ପଟୁ ଆଉ ଟିକେ ଖରା, ଖରା ହିଁ ଖରା। ନହେଲେ ଏ ଜାଗାଟା ବଢ଼ିଆ ଲାଗେ, ପୁରା ଥଣ୍ଡା ଲାଗେ। କି ଖରା ଲୋ ବାପା! ତ ଏଇ ରାସ୍ତା ଦେଇକି ଯିବି, ଦେଖିବା ଦୋକାନ ଖୋଲା ଅଛି କି ନାହିଁ। ଫ୍ରେଣ୍ଡସ୍, ମୋତେ ପୁଣି ରିଟର୍ଣ୍ଣ ଫେରିବାକୁ ପଡ଼ିଲା ଅଧା ରାସ୍ତାରୁ, କାରଣ ସେ ଦୋକାନଟା ବି ବନ୍ଦ ଅଛି। ଆଉ ଠିକ୍ ଟାଇମ୍ରେ ଦେବାଶିଷ ସବୁ ଫୋନ୍ କଲେ, କହିଲେ କି ପାର୍ସଲ୍ ବାଲା ଆସିଛି, ବାହାରେ ଛିଡ଼ା ହେଇଛି, ଯାଇକି ରିସିଭ୍ କର। ପତା ନାହିଁ କ'ଣ ଅର୍ଡ଼ର କରିଥିଲେ। ଯାଉଛି, ରିସିଭ୍ କରିଦିଏ। ଆସୁକୁ ଟିକେ ପରେ ଆଣିବାକୁ ଯିବି, ସେଥି ବସିଥିବ, ନହେଲେ ତେଜସ୍ୱିନୀ ସହିତ ଆସିବା। ଆଉ ଏତିକି ଦୂର ବାଟ ଚାଲିକି ଆସ, ପୁଣି ରିଟର୍ଣ୍ଣ ଫେରିକି ଯାଅ। ମାଇ ଗଡ଼୍! ଓ ପହଞ୍ଚିକି କଥା ହେଉଛି। ଏତେ ଖରା ହେଉଛି, ଖରାରେ ଚାଲିକି ଆସିଲେ ଦେଖନ୍ତୁ ପୁରା ହାଲତ ଖରାପ। କିନ୍ତୁ ପାର୍ସଲ ବାଲାର ଦର୍ଶନ ନାହିଁ। କେତେବେଳେ ଆସିବ? ଆସିଗଲେ ପାର୍ସଲ ଭାଇ।
바람이 불어온 그 밤에 잊고 지냈던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가 버렸지, yeah. 깊은 밤 잠든 널 내 안에 담아두고 있어. 언제까지나 it's alright. 내 안에 너만을 기억할 수 있는 순간이 바로 지금이야. Take me back. 그 밤을 되돌리고 싶어. 내가 지키려 했던 모든 건 다.
ଏଠି କଭର, ଚାର୍ଜର ରହିଲା, ଇୟରଫୋନ୍ ରହିଲା, ବ୍ୟାକ୍ କଭର ରହିଲା। ବାହାର କରିଦେବ ଟିକେ, କାଚ ଫାଚ ଫାଟିଛି କି ନାହିଁ ଦେଖିଦେବ। ଠିକ୍ ଅଛି। ତାପରେ ଇଣ୍ଟରନାଲ୍ ଅଫ୍ କରିଦିଅ। ଯଦି ଇଣ୍ଟରନାଲ୍ କିଛି ଆପଣଙ୍କ ଡିଫେକ୍ଟ ବାହାରିଲା, ଧରାଯାଉ ଅନ୍ ହେଲା, ଅନ୍ ହେଇକି ଶୀଘ୍ର ଅଫ୍ ହେଇଯାଉଛି କି ତୁମର ଯାହା ବି ହେଲା, 7 ଦିନ ଭିତରେ ଆପଣ ସେଟାକୁ ରିପ୍ଲେସମେଣ୍ଟ କରିଦେବେ।
ଏ ବାବୁକୁ ଆଣି ଆସିବ ରେ। ଆଣି ଆସିବ ଟିକେ। 7 ଦିନ ଭିତରେ?
ହୁଁ। ଠିକ୍ ଅଛି।
ହୁଁ। ସୋ ଫାଇନାଲି ମୋର ଗିଫ୍ଟ ଆସିଗଲା। ଇଏ ଥିଲା ମୋର ଆନିଭର୍ସରୀ ଗିଫ୍ଟ, ବଡ଼ ଗିଫ୍ଟ, ଯେଉଁଟା ମୋତେ କହୁଥିଲେ ସିଏ ମୋତେ ଗିଫ୍ଟ ଦେବେ ବୋଲି। ଆକ୍ଚୁଆଲି ସେ ଏଇଟା ଅର୍ଡ଼ର କରିଥିଲେ, ତାପରେ କଲ୍ ବି ତାଙ୍କୁ ଆସିଥିଲା। ତାପରେ ମୁଁ ତ ଦେଖିଲେ ଆପଣମାନେ ଯେ ମୁଁ ଟ୍ୟୁସନ୍ ଯାଇଥିଲି ଆଉ ଯାଉଥିଲି ତ ଫୋନ୍ ଆସିଲା। ସେ ଫୋନ୍ କଲେ, କହିଲେ କି ଯାଅ, ପାର୍ସଲ ବାଲା ବାହାରେ ଠିଆ ହେଇଛି, ଆଉ କହିଲେ କି ଲକରରେ ପଇସା ଅଛି, ନେଇକି ଯାଅ, ତାକୁ ଦିଅ ଆଉ ଜିନିଷଟା ରିସିଭ୍ କରିବ, ବଟ୍ ତା ପୂର୍ବରୁ ଭିଡ଼ିଓ କରିବ ବୋଲି। ତ ଯେତେବେଳେ ସେ ମୋତେ କହିଲେ, ତାପରେ ପଲିସି ବି ଅଛି ତାଙ୍କର ଯେ ସେ ମାନେ ମୋବାଇଲ ଫୋବାଇଲ ଆସିଲେ ସେମାନେ ଖୋଲିକି ସାମ୍ନାରେ ଦେଖେଇବେ, ତାପରେ ଆମେ ପଇସା ଦେଇକି ରିସିଭ୍ କରିବା। ତ ସେଇଟା ସିଏ କହିଲେ କି ଭିଡ଼ିଓ କରନ୍ତୁ ମ୍ୟାଡ଼ାମ୍, ଆଉ ମୁଁ ଇଏ ପାର୍ସଲଟା ଖୋଲିକି ଦେଖେ। ତ ଏମିତି ସବୁ କଥା। ତ ମୁଁ ଦେଇ ଯେତେବେଳେ ଖୋଲିଲେ, ମୁଁ କହିଲି କ'ଣ ଆସି, ତାପରେ ଖୋଲିକି ଦେଖେଇଲାରୁ କହୁଛନ୍ତି, "ଆରେ ବା, ମୋବାଇଲ ଆସିଛି! ଓ ମାଇ ଗଡ଼୍, ଏଇଟା ମୋର ମୋବାଇଲ ମଗେଇଛନ୍ତି।" ପୁଣି ତାଙ୍କୁ ଫୋନ୍ କଲି, ତ ସେ କହିଲେ କି ଏଇଟା ତୁମର ଆନିଭର୍ସରୀ ଗିଫ୍ଟ ଥିଲା ଆଉ ସେଥିପାଇଁ ମୁଁ କହୁଥିଲି ଆଉ ଯେ 2 ଦିନ ପରେ ଆସିବ, ଏମିତି କହୁଥିଲେ। ତ ଫାଇନାଲି ମୋର ମୋବାଇଲ ଆସିଗଲା, ନୂଆ ମୋବାଇଲ। ଆଉ ଆକ୍ଚୁଆଲି ମୋର ଏଇ ମୋବାଇଲଟା ମାନେ କ'ଣ କି ଅଛି ମୋବାଇଲ କିଛି ମାନେ କ'ଣ ଟିକେ କ୍ୟାମେରାର କ'ଣ ଟିକେ ପ୍ରୋବ୍ଲେମ୍ ଅଛି ଯେ ଭିଡ଼ିଓ କ୍ଲିଅର୍ ଆସେନି। ଆଉ ମାନେ କ'ଣ ଭିଡ଼ିଓ କଲାବେଳକୁ ନା ଲାଇଟ୍ ଥିବ, ପୁରା ଧୀରେ ଧୀରେ ସାଇଡ଼୍ ମାନେ ଇଏ ହେଇଯିବ, ଅନ୍ଧାର ହେଇଯିବ, ମାନେ ଟିକେ କଲର୍ ଚେଞ୍ଜ ହେଇଯାଏ, ତ ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ସିଏ ଜାଣିକି ପୁରା ମୋବାଇଲ ଗୋଟେ ଗିଫ୍ଟ କରିଛନ୍ତି ତାକେ। ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ କରେ ନା ଆଉ ରିଲ୍ସ କରେ, ତ ସେ ମୋତେ ଜାଣିକି ଗୋଟେ ମୋବାଇଲ ଗିଫ୍ଟ କରି ସେ କେବେଠୁ କହୁଥିଲେ, ବଟ୍ ମଝିରେ ମୋତେ ଲାଗିଲା ସେ ଦେବେନି ଆଉ, କିନ୍ତୁ ଫାଇନାଲି ଆସିଗଲା ମୋର ନ୍ୟୁ ମୋବାଇଲ। ଇଏ ତ ଭିଭୋ V23। Actually ମୋର ବି ଏଇଟା ଆଣିବାର କେବେଠୁ କେବେଠୁ ଇଚ୍ଛା ଥିଲା, ବଟ୍ ମଝିରେ କହିଲେ ମୁଁ ମନା କରିଦେଇଥିଲି। କିନ୍ତୁ ପୁଣି ଥରେ କ'ଣ ହେଲା, କ'ଣ ଭାବିକି ରଖିଥିବେ ଆନିଭର୍ସରୀ ଗିଫ୍ଟ ଦେବି, ତ ଦେଲେ। ମୁଁ ଲାଇଟ୍ ଦେଇନି, ଅନ୍ଧାର ଦେଖାଯାଉଥିବ। ଆକ୍ଚୁଆଲି ମୋବାଇଲଟା ବି ଟିକେ କ୍ୟାମେରା ଠିକ୍ ନେଇ କହୁଥିଲି, ସେମିତି ତ ଅନ୍ଧାରେ ହିଁ ଆସିବ। ତ ଦେଖିଲେ ତ, actually I am surprised and thank you so much Debashish Sahu, ଏତେ ବଡ଼ ଗିଫ୍ଟ ଦେଇଥିବାରୁ, କାରଣ ବହୁତ କିଛି ତ ସେଦିନ ହିଁ ଦେଇଦେଇଥିଲେ। ଏଇଟା ପିନ୍ଧିଛି ଆଉ ଆଜି ମୋବାଇଲ, ତ thank you so much. ଚାଲନ୍ତୁ ଟିକେ ଖୋଲି ଖାଲିକି ମୋବାଇଲଟା ଟିକେ ଦେଖିବା। ବାହାରେ ତ ଦେଖିଲି, କିନ୍ତୁ ନିଜେ ଟିକେ ଖୋଲିକି ଦେଖିବି। ଆଉ ଆସୁକୁ ମୁଁ କହିଦେଇଛି, ଏଇ ଯେଉଁ ୟାଙ୍କୁ ତେଜସ୍ୱିନୀ ଘର ତାଙ୍କ ଗଲେ, ତାଙ୍କ ମା ଯାଇଛନ୍ତି, ତ ଆସୁକୁ ଆଣି ଆସିବ ବୋଲି କହିଛି। ମ୍ୟାଡ଼ାମକୁ ଫୋନ୍ କରିଦେଇଥିଲି, ତାକୁ ଛାଡ଼ିଦେବେ। ଆଉ ମୁଁ ଆଉ ଖରାରେ ଯିବିନି, କ'ଣ ପାଇଁ ଯିବି ଆହୁରି। ଚାଲନ୍ତୁ ମୋବାଇଲ ଟିକେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଲାଇଟ୍ ଦେଲି, ଏବେ ଟିକେ ଭଲ ଦେଖାଗଲା। ମୁଁ ସେତେବେଳେ ଅନ୍ଧାରରେ ଭିଡ଼ିଓ କରୁଥିଲି। ଆକ୍ଚୁଆଲି ଫ୍ରଣ୍ଟ କ୍ୟାମେରା କରିଛି ନା, ଟିକେ ଓଲଟା ଦେଖାଯାଉଥିବ, କିନ୍ତୁ ଏଇଟା ଭିଭୋ V23। ଆଉ ଜଣେ ହେଲ୍ପିଂ ପାଇଁ ଥିଲେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କଲେ ଭଲ ଲାଗେ ମୋତେ। ତ ଫାଇନାଲି ନ୍ୟୁ ମୋବାଇଲ ଟିକେ ଖୋଲିକି ଦେଖିବା।
I am so happy, ବହୁତ ବହୁତ ଖୁସି ମୁଁ। ମୋର ଦୁଇଟା ମୋବାଇଲ ହେଇଗଲା। ମୋତେ ତ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଓ ମାଇ ଗଡ୍, ଆକ୍ଚୁଆଲି ସେଇ କଲର୍ଟା ଭଲ ଲାଗେ ଭିଭୋର, ସେଇ ଯେଉଁ, କିନ୍ତୁ ଇଏ ବ୍ଲାକ୍ ଅର୍ଡ଼ର କରିଦେଇଛନ୍ତି। ସେ କଲର୍ଟା ହେଉଛି ଗୋଲ୍ଡେନ୍ ଆଣ୍ଡ ସ୍କାଏ। ମାନେ ଯେଉଁ ମୁଁ ଦେଖିଥିଲି ଆଗରୁ ମୋବାଇଲରେ ଦେଖିଛି, ଯେଉଁ ମୁଁ ସେତେବେଳେ ଆଣିବି ଭାବୁଥିଲି, ସେଇ ଟାଇମ୍ରେ ଦେଖିଛି। ମାନେ ଏଇଟା ବ୍ୟାକ୍ କଭର୍ଟା ତାର ଗୋଲ୍ଡେନ୍ ଅଛି, କିନ୍ତୁ ଖରାରେ ଏମିତି କଲେ ସାଇନିଂ କରେ, ସ୍କାଏ କଲର୍ ହେଇଯାଏ। ସେଇଟା ଭଲ ଲାଗୁଥିଲା, କିନ୍ତୁ ସେଇଟା ସାୟଦ ଆଭେଲେବୁଲ୍ ନଥିଲା, ତ ଏଇଟା ଅର୍ଡ଼ର କରିଛନ୍ତି। ମସ୍ତ ହେଇଛି, ବବାଲ ହେଇଛି ମୋବାଇଲଟା। ଫ୍ରଣ୍ଟରେ ଆପଣ ଦେଖିଥିବେ, ଫ୍ରଣ୍ଟରେ ଦୁଇଟା, ମାନେ ଗୋଟିଏ ଥାଏ, ମାନେ ଇଏ ପାଇଁ, ସେଲ୍ଫି କ୍ୟାମେରା ପାଇଁ। ଏଇଠି ଦୁଇଟା ଅଛି, ଦୁଇଟା ଦେଇଛି। ଆଉ ପଛପଟେ ଦେଖନ୍ତୁ, ଆଉ ଗ୍ଲେଜ୍ କରୁଛି। ବ୍ଲାକ୍ରେ ବି ପୁରା ବଢ଼ିଆ ଅଛି ମୋବାଇଲଟା। ଦେଖନ୍ତୁ, ପୁରା ଗ୍ଲେଜ୍ କରୁଛି। ଚାର୍ଜର ଟିକେ ଚାର୍ଜ ବସେଇବା। ତାପରେ ମୋବାଇଲ ମୋତେ କିଛି ଜଣା ନାହିଁ ୟା ବିଷୟରେ, କ'ଣ କେମିତି କ'ଣ କରିବି। ତ ସିଏ ଅଫିସରୁ ଆସିଲେ ଯାହା କରିବେ ତାଙ୍କର ମୋବାଇଲ। ମାନେ ମୋତେ ତ ଯାହା ଗିଫ୍ଟ ଦେବା କଥା ଦେଇଦେଲେ, ଆଉ ତା ବାକି କାମ ତାଙ୍କର। ଆଉ କ'ଣ କ'ଣ ଅଛି? କଭର୍ ଦେଇଛି ଗୋଟେ, ଦେଖନ୍ତୁ। ଏଇଟା ତ କଭର୍ ମୁଁ ନୂଆ ଲଗେଇବି। ଏଇଟା ଗୋଟେ ଦେଇଛି କାମ ଦେବା। ଆଉ ଏଇଟା ଦେଖନ୍ତୁ, ଇୟରଫୋନ୍ ଦେଇଛି ଆଉ ଚାର୍ଜର ଦେଇଛି। ଏଠି ସବୁ ଦେଇଛି ସେଟ୍ଟା ପୁରା, ଇୟରଫୋନ୍, ଚାର୍ଜର, ତାର ଚାର୍ଜ ସବୁ ଦେଇଛି। ମୋବାଇଲ କି ଡିଜାଇନ୍ ବାଲା ଦେଇଛି ରେ, ଦିଲ ବାଲା। ସବୁ କିଛି ଅଛି ମୋବାଇଲରେ, ସବୁ କିଛି ଦେଇଛି, ସବୁ କିଛି ପୁରା। ଆସୁ ଆସିଲେ ଦେଖି ଖୁସି ହେଇଯିବ, ଓ ନୂଆ ମୋବାଇଲ ମାମା। କିନ୍ତୁ ସେ ଟିକେ ରାଗିଯିବ, ମୁଁ ଜାଣିଛି, ରୁଷିବ, କାରଣ ଆମର ଯାହା ବି ଏଇ ଜିନିଷ ଆଣୁ, ତାକୁ ଆଗରେ ଯଦି କିଛି ନଦେଲେ ସେ ଟିକେ ମନ ଖଟା କରିଦିଏ। ତ ଚାର୍ଜ ମୁଁ ବସେଇ ଦିଏ, ଚାର୍ଜ ଲଗେଇକି ଦେଖିବା କେମିତି କ'ଣ ମୋବାଇଲ। ମୁଁ କିଛି ବୁଝିପାରୁନି ମୋବାଇଲ ବିଷୟରେ, କ'ଣ କରିବି? ଅନ୍ କରିଦେଲେ ବି ମୁଁ ଜାଣିବି କି ନାହିଁ ଜାଣିନି। ସିଏ ଆସିଲେ ତାଙ୍କର ଯାହା କରିବେ, ମୁଁ ତାର ଚାର୍ଜ ଟିକେ ଲଗେଇଦିଏ। ଆଚ୍ଛା ଫ୍ରେଣ୍ଡସ୍, କମେଣ୍ଟସ୍ କରିକି ନିହାତି କହିବେ କେମିତି ଲାଗୁଛି ମୋର ନ୍ୟୁ ଫୋନ୍। ଚାଲନ୍ତୁ, ଆସୁଥିବ, ମୁଁ ଚାର୍ଜ ଟିକେ ଲଗେଇଦିଏ। ଆଉ ତ ଆସୁ ବି ଆସିଗଲା, କିନ୍ତୁ ଆଜି କ'ଣ କହିବି, ଖୁସି ବି ଲାଗୁଛି ଆଉ ଟିକେ ଦୁଃଖ ବି ଲାଗୁଛି, because ମୋର ରିଙ୍ଗ ଲାଇଟ୍ ଭାଙ୍ଗିଗଲା। ଆକ୍ଚୁଆଲି ଆସୁ ଆସିଲା ନା, ହଠାତ୍ ମୁଁ କହିଲି କବାଟ ଖୋଲା ଅଛି ନା ନାଇଁ କହିକି, ମାମା କହିଲା ଯେମିତି, ମୁଁ କହିଲି କବାଟ ଖୋଲା ଅଛି ନା ନାଇଁ, ଦେଇକି ଧାଇଁକି ଯିବି କହୁଥିଲି। ହଠାତ୍ କ'ଣ ହେଲା, ତାର ଲାଗିଥିଲା ନା କ'ଣ, ଏମିତି ଗୋଡ଼ ବାଜିଗଲା, ପଡ଼ିଗଲା, ରିଙ୍ଗ ଲାଇଟ୍ଟା ଭାଙ୍ଗିଗଲା। ଆଉ
ଭଲ ହେଲା, ଭଲ ହେଲା, ଭଲ ହେଲା, ଭାଙ୍ଗିଗଲା। ତାହେଲେ ଆହୁରି ଭିଡ଼ିଓ କରିଦିଅ।
ନୂଆ ନେଇକି ଆସିବି। ଭାଙ୍ଗିଗଲି, ଭାଙ୍ଗିଗଲା। ତ ଏଇଟା ଦେଖନ୍ତୁ, ଭାଙ୍ଗିଗଲା। ଆକ୍ଚୁଆଲି ଏଇଟା ମୂଳଟା ତାର ଭାଙ୍ଗିଗଲା, ତାର ଯେଉଁଠି ଲାଗିছে ଦେଖାଉଛି। ହ୍ୟାଲୋ, ଆଉ ବର୍ତ୍ତମାନ ଟାଇମ୍ ହେଇଛି 11ଟା 42 ହେଲାଣି ବୋଧେ। ଯାଉଛି ଗାଧେଇବା। ତ ରୋଷେଇ ଘର କାମ ସରିଗଲା। ମୁଁ ଭାତ କଲି, ମାଛ ତରକାରୀ କଲି, ଆଳୁ ପୋଟଳ ଫ୍ରାଏ କରିଦେଲି। ଆଉ କ'ଣ କରିବା, ସାର୍ଙ୍କ ପାଇଁ ଟିକେ ଶାଗ ଭାଜିଦେବା। ଶାଗ ଆଣିଥିଲେ। ତ ଶାଗଟା କ'ଣ କି ରାନ୍ଧିକି ରଖିଦେଲେ ଭଲ ଲାଗେନି ଥଣ୍ଡା ହେଲେ। ତାକୁ ଗରମ ଗରମ, ମାନେ ରାନ୍ଧିକି ଗରମ ଗରମ ଭାତ ସହିତ ଖାଇଲେ ହିଁ ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ଏବେ ବାଛିକି ରଖିଦେଉଛି, ସେ ଆସିଲେ ଭାଜିବି, ଭାଜିକି ଭାତ ଖାଇବେ ଆଉ ତାପରେ ଆମେ ବି ଖାଇବୁ। ତ ଏଠି ବସିଛୁ, ଏଠି ବସି ତ ନାହିଁ, କାମ ଚାଲିଛି। ଦେଖନ୍ତୁ, ଏଠି ଆସୁ ମୋର ହେଲ୍ପ କରୁଛି, ବହୁତ ସାରା ହେଲ୍ପ କରୁଛି। ଆକ୍ଚୁଆଲି ଶାଗ ଗୁଡ଼ା ବାଛିବାରେ ସେ ମୋତେ ସାହାଯ୍ୟ କରୁଛି। ଦେଖନ୍ତୁ, ବଢ଼ିଆ ଛୁଆଟା ମୋର। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ଶାଗ ଫାଗ ବାଛିକି ରଖିଦିଏ, ଗାଧେଇ ଆସେ, ତାପରେ ସିଏ ଆସିଲେ ଶାଗ ଫ୍ରାଏ ହେବ। ଆଉ ତ ଏମିତି ସବୁ କଥା। ରଖୁଛି, ଗାଧେଇ ସାରେ। ଟାଇମ୍ ବର୍ତ୍ତମାନ ହେଇଛି 1:52 ହେଲାଣି, 2ଟା ବାଜିବ। ଆମେମାନେ ଏବେ ବର୍ତ୍ତମାନ ଖାଇ ବସିଛୁ। ଏବେ ଆସିଲେ, ସେଥିପାଇଁ ଏବେ ଖାଇବା ଷ୍ଟାର୍ଟ ହେଲା। ଶାଗ ଭାଜୁଥିଲି, ଶାଗ ଭାଜି ସାରିଲି, ଟିକେ ଆମ୍ବ କାଟିଲେ, ଟିକେ ଖାଉଛୁ। କ'ଣ କ'ଣ ଖାଉଛୁ ମୁଁ ଦେଖାଉଛି। ଭାତ, ମାଛ ତରକାରୀ, ଆଶୁ ପାଇଁ ଅଣ୍ଡା ତରକାରୀ ହୋଟେଲରୁ ଅଣାହେଇଛି, ଆଉ ତାଙ୍କ ପାଇଁ ଶାଗ ଏବେ ଭାଜିଲି, ଆଳୁ ପୋଟଳ ଭଜା ଆଉ କଟା ଆମ୍ବ। ଏତିକି ଆଜିର ଆଇଟମ୍, ଆଜି ବୁଧବାର ଆଇଟମ୍ ଏତିକି।